ଖସିଲା ବିରାଟ ମାଟି ଅତଡ଼ା, ମାଟିରେ ମିଶିଗଲା ତିନି ତିନୋଟି କ୍ୟାବିନ୍। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପଦମପୁର ପଞ୍ଚାୟତର ନୂଆପଡ଼ା ବଜାରଠାରେ ଚିତ୍ରୋତ୍ପଳା ନଦୀ ବନ୍ଧରେ 30 ଫୁଟର ଅତଡ଼ା ଖସିବାରୁ ତିନି ତିନୋଟି କ୍ୟାବିନ୍ ମାଟିରେ ମିଶିଯାଇଛି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ମଞ୍ଜୁବାଳା ଜେନା।
ବର୍ତ୍ତମାନ ଯେତେବେଳେ ମହାନଦୀରେ ବନ୍ୟା ଆସିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେମିତି ଅଛନ୍ତି?
ଏବେ ତ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ଲୋକମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ଆମେ ବିଭିନ୍ନ ଅଞ୍ଚଳ ବୁଲିକିରି ସେମାନଙ୍କୁ ବୁଝାଉଛୁ ଆଉ ଯଥାବିଧି ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ବି ଦେଇଛୁ। ପ୍ଲସ୍ ପ୍ରଶାସନକୁ ବି ଜଣାଉଛୁ, ସେମାନେ ବି ସାହାଯ୍ୟ କରିବେ।
ବୁଲିକିରି କ'ଣ ଦେଖୁଛନ୍ତି?
ଦେଖୁଛୁ କେଉଁଠି ଘଳିଆ ହେଇଛି ତ କେଉଁଠି ଘାଇ ହେଇଛି। ଘାଇ ଅବଶ୍ୟ ହେଇନି, ଘଳିଆ ହେଉଛି। ସେଠି ଲୋକମାନେ ବଲା ବାଲି ବସ୍ତା ସବୁ ପକେଇକିରି ବନ୍ଦ କରୁଛନ୍ତି। ଆମେ ସେମାନଙ୍କୁ ବୁଝାଉଛନ୍ତି, ବହୁତ ଭୟଭୀତ ହେଇଯାଇଛନ୍ତି।
ଆପଣଙ୍କ ଜୋନରେ ବହୁ ଲୋକ ପାଣି ଘେରରେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ଯାଇଛନ୍ତି, ତାଙ୍କର କେମିତି ଅଛନ୍ତି?
ଆଜ୍ଞା। ସୁବିଧା ଅସୁବିଧା ବୁଝିଛୁ, ଯାଉଛୁ ବି ତାଙ୍କ ପାଖକୁ ଆଉ ତାଙ୍କୁ ବି ପ୍ରତିଶ୍ରୁତି, ଭୟଭୀତ ହୁଅନ୍ତୁ ନାହିଁ ଆଉ
ଯଦି କିଛି ହୁଏ ଆପଣ
ସାହାଯ୍ୟ ନିଶ୍ଚିନ୍ତ କରିବୁ।
ଆପଣ ପରିଚୟ ଦେବେ?
ହଁ, ମୋ ନାଁ ଭଗବାନ ଜେନା। ମୁଁ ଜଣେ ସମାଜସେବୀ ଏଇ ଏରିଆର।
ଯେତେବେଳେ ଆପଣ ଚିତ୍ରତୋଳା ଏବଂ ପାଇକା ନଦୀର ଉଭୟ ପାଶରେ ଗାଁ ମଝି ଭିତରେ ରହୁଛନ୍ତି, ଏଠାରେ ଯେଉଁ ବନ୍ୟା ସ୍ଥିତି ଏଇଖିଣା ନୂଆପଡ଼ାରେ ଗୋଟେ ଅତଡ଼ା ଖସିଛି, ୟାକୁ ଦେଖି କେତେ ଲୋକ ଆତଙ୍କିତ ଅଛନ୍ତି ଏବଂ ଲୋକଙ୍କୁ କ'ଣ ଆପଣ କହୁଛନ୍ତି?
ନା, ଲୋକ ତ ଆତଙ୍କିତ ଅଛନ୍ତି ଆଉ ରହିବା ବି ସ୍ୱାଭାବିକ। କିନ୍ତୁ ସରକାରଙ୍କ ତରଫରୁ ଏବଂ ଆମମାନଙ୍କ ସବୁ ତରଫରୁ ଯଥେଷ୍ଟ ନିଆଯାଉଛି, ପ୍ରିକସନ୍ ନିଆଯାଉଛି, ଯେଉଁଟା କିଛି ଲୋକମାନଙ୍କୁ ଅସୁବିଧା ନହେଲା ଭଳିଆ ନିଆଯାଉଛି। ଏବଂ ଏଠି ସରକାରଙ୍କର ଯେଉଁ ଅଛନ୍ତି ଯନ୍ତ୍ରୀ ସମସ୍ତେ ଆସି ରାତି ପେଟ୍ରୋଲିଂଠୁ ସବୁ କରୁଛନ୍ତି ଏବଂ ଲୋକମାନେ, ଯେଉଁ ଗାଁର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମଧ୍ୟ ଯେଉଁ ଜାଗାରେ ଘଳିଆ ପଡ଼ିଲା ସେ ଜାଗାରେ ତାକୁ ନିଜେ ସହଯୋଗ କରିବା, ଏକରେ ଏସବୁ କାମ ଚାଲିଛି।
ଆପଣଙ୍କ ଗାଁରେ କିଛି ଲୋକ ପାଣି ଘେରରେ ଅଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି?
ହଁ, ତାଙ୍କ ପାଇଁ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଦିଆଯାଉଛି। ତାହା ସଫିସିଏଣ୍ଟ ନହେଲେ ବି ଦିଆଯାଉଛି ତାଙ୍କୁ।
କିନ୍ତୁ ବଡ଼ କଥା ହେଲା ଯେ ଜନପ୍ରତିନିଧିମାନେ ଏଠିକାର ଯିଏ ଅଛନ୍ତି ଲୋକାଲ, କାହିଁ ତାଙ୍କୁ ଦେଖିବାକୁ ମିଳୁନି?
ସେଇଟା ତ ସେ ବିଷୟରେ ମୁଁ ତ କିଛି କହିବା ଠିକ୍ ନାହିଁ। କିନ୍ତୁ ଆମର MLA, ମନ୍ତ୍ରୀ ଏମାନେ ଆସୁଛନ୍ତି, ଆସିକି ସବୁ ଦେଖାଦେଖି କରିକି ଯାଉଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା।
କ'ଣ କହିବେ ମ୍ୟାଡ଼ାମ୍, ଆଜି ବନ୍ୟାଞ୍ଚଳ ପରିଦର୍ଶନ ଆସିଥିଲେ, କ'ଣ ଦେଖିଲେ ସ୍ଥିତି?
ନା, ପାଣି ତ ବହୁ ଭୟଙ୍କର ଭାବରେ ବଢ଼ି ଚାଲିଛି ଏବଂ କେଉଁଠି କେଉଁଠି ଘଳିଆ ବି ପଡ଼ିଛି। ସେଥିପାଇଁ ମଧ୍ୟ ତାର ପ୍ରିପାରେସନ୍ ଚାଲିଛି। ଆମର ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀମାନେ ପଡ଼ି ରହି ଏଠି ପୁରା ତାକୁ ମୁକାବିଲା କରୁଛନ୍ତି। କେଉଁଠି କେଉଁଠି ଦରକାର ପଡ଼ିଲେ ବାଲି ବସ୍ତା ପ୍ୟାକିଂ ହେଉଛି, କେଉଁଠି କେଉଁଠି ଦରକାର ପଡ଼ୁଛି ତ ବଲା ଦେଇ ତାକୁ ମଧ୍ୟ ରିପେୟାରିଂ କରୁଛନ୍ତି। ଯାହା ହେଇପାରିବ ସମ୍ଭବ କରୁଛନ୍ତି। ଏବଂ ଯେଉଁମାନେ ପାଣି ଘେରରେ ରହିଛନ୍ତି, ଯେଉଁଠି ଯେଉଁଠି ଘାଇ ହେଇଛି, ସେ ଜାଗାରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ, ଗୋଖାଦ୍ୟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମେଡ଼ିସିନ, ସବୁ ପ୍ରକାର ଆମ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଆଜି ଦିନରେ ଧନ୍ୟବାଦ ଦେବୁ ଯେ ସମସ୍ତେ ମିଳିମିଶି, ଜିଲ୍ଲାର ଯେତେ ଅଛନ୍ତି ଜନପ୍ରତିନିଧି, ସମସ୍ତେ ମିଳିମିଶି ଏ ସମସ୍ୟାର ମୁକାବିଲା କରିବା ଦିଗରେ ଲାଗି ପଡ଼ିଛନ୍ତି।
ଅପା, ବିଶେଷ କରିକିରି ଆପଣ ଯେଉଁ ଜାଗାରେ ଆଜି ଅନୁଧ୍ୟାନ କରୁଛନ୍ତି ଏବେ, ଇଏ ହେଉଛି ଗଦପୁର ବ୍ଲକରେ ଚାରିପଟରୁ ନଈ ଘେରିଛି, ପାଇକା ହେଉ କିମ୍ବା ମହାନଦୀର ଚିତ୍ରତୋଳା ହେଉ, ମହାନଦୀ ହେଉ, କିନ୍ତୁ ଅନୁଧ୍ୟାନ କରୁଛନ୍ତି କି ଲୋକମାନେ କେତେ ଆତଙ୍କିତ ଅଛନ୍ତି?
ଆଉ ପାଣିକୁ ଦେଖିଲେ ସମସ୍ତେ ଆତଙ୍କିତ ହେବେ, ସ୍ୱାଭାବିକ କଥା। ତେଣୁ ଭୟଭୀତ ନ ହେଇ ଧୈର୍ଯ୍ୟ ଧରିବାର ସମୟ ଏଇଟା। ଆମେ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବା। ତେଣୁ ମୁଁ ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେମାନଙ୍କ ଧୈର୍ଯ୍ୟ ଧରିବା ଶକ୍ତିକୁ ମଧ୍ୟ ଧନ୍ୟବାଦ ଦେବି। ତ ଏହାର ମୁକାବିଲା କରିବାରେ ସମସ୍ତେ ସହଯୋଗ କରିବା, ସମସ୍ତେ ମିଳିମିଶି ଏ ସମସ୍ୟାର ମୁକାବିଲା କରିବା।
ଯେତେବେଳେ ବନ୍ୟା ହେଇଛି, ପାଟକୁରା ଅଞ୍ଚଳରେ ପାଣି କିଛି ସ୍ଥାନରେ ବି ପଶିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପାଟକୁରା ଗରଦପୁର ବ୍ଲକ ବିଶେଷ କରି ଆପଣ ଜାଣିଛନ୍ତି, ଏଣ୍ଟାୟାରଲି ମହାନଦୀ ସିଷ୍ଟମ ଉପରେ ହିଁ ରହିଛି ଏଠି। ଏଠି ପାଇକା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ ସବୁଗୁଡ଼ାକ ଏଇ ଅଞ୍ଚଳ ଦେଇ ଗତି କରିଛି। ତେଣୁ ଏଠି ଲୋକମାନେ ବନ୍ୟା ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ବର୍ଷ ଛୋଟ ମଧ୍ୟମ ଧରଣର ବନ୍ୟାର ସେଇଠି ସମ୍ଭାବନା ସୃଷ୍ଟି ହୋଇଥାଏ। କେତେବେଳେ କେତେବେଳେ ବଡ଼ ବନ୍ୟା, ବଡ଼ ବନ୍ୟା ଇତିହାସ ରହିଯାଇଛି। ଦୀର୍ଘ 10-12 ବର୍ଷ ହେଲା ଏଠିକାର ଯେତେ ନଦୀବନ୍ଧ ଅଛି, ତାକୁ ଯାହାକୁ ଆମେ ଇଂଲିଶରେ ରେଜିଂ ଆଣ୍ଡ ଷ୍ଟ୍ରେନ୍ଥେନିଂ କହୁଛୁ, ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ 10-12 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାରରେ ଅନେକ ସ୍ଥାନରେ ସବୁ ଜାଗାରେ କରାହେଇଛି। ଏ ଗର୍ଦ୍ଦପୁର ବ୍ଲକଟାକୁ ସୁରକ୍ଷିତ ଅଞ୍ଚଳ କରାଯାଇଛି। ଯେଉଁ ପାଣି, ଯେଉଁ ଗୋଟା ଗୋଟେ ଝର ଯେଉଁଠି ଆପଣମାନେ ଦେଖୁଛନ୍ତି।
ତାକୁ ର୍ୟାଟ୍ ହୋଲ୍ ଆମେମାନେ କହୁ। ସାପ, ମୂଷା ଏମାନେ ଗାତ କରିବା ଦ୍ୱାରା ବନ୍ଧରେ ବର୍ଷର ବିଭିନ୍ନ ସମୟରେ ସେଗୁଡ଼ିକ ମଧ୍ୟ ଡ୍ୟୁରିଂ ଇନ୍ସପେକ୍ସନ୍ ଯେଉଁଠି ଡିଟେକ୍ଟ ହୁଏ, ସେଗୁଡ଼ିକ ପ୍ୟାକିଂ କରାହୁଏ। ଯଦି କେଉଁଠି ରହିଯାଇଛି, ମଣିଷ ଯେତେବେଳେ ଆଖି ବୁଲେଇ ବୁଲେଇ ବନ୍ଧରେ ଦେଖୁଛି, ଛୋଟ ଛୋଟ ହୋଲ୍ କେଉଁଠି ନ ଦିଶିପାରେ, ୱାଟର ସିପେଜ୍ ହେଲେ ସେଠି ଯେତେବେଳେ ସେଗୁଡ଼ା ଡିଟେକ୍ଟ ହୁଏ, ଏହି ସମୟରେ ମଧ୍ୟ ତାକୁ ସେଠି ଆମେ କୌଣସି ରିସ୍କ ନ ନେଇକି ସେଠି ସଫିସିଏଣ୍ଟଲି ବଲା ଦ୍ୱାରା ଗୋଟେ ବନ୍ଧ, ଗୋଟେ ବ୍ୟାରେଜ୍ ଗୋଟେ ସୃଷ୍ଟି କରିକି ତା ଭିତରେ ବାଲି ବସ୍ତା ପ୍ୟାକିଂ କରି ସେ ଜାଗାଟାକୁ ସୁରକ୍ଷିତ କରିଥାଉ। ସେ କାର୍ଯ୍ୟ କରାହେଉଛି ମଧ୍ୟ 2 ଦିନ ହେଲାଣି। ସମସ୍ତେ ଅଞ୍ଚଳର ଲୋକ ସୁରକ୍ଷିତ ଅଛନ୍ତି, କୌଣସି ପ୍ରକାରର ପ୍ୟାନିକ୍ ହେବାର ନାହିଁ।
ସାର୍, ଆଜି କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଆଉ ଲୋକମାନଙ୍କ ସମସ୍ୟା କ'ଣ ଦେଖୁଛନ୍ତି?
ମୁଁ ଆଜି କ'ଣ, ମୁଁ ଗତକାଲିଠୁ ଅଛି, ସବୁ ଅଞ୍ଚଳ ଗୁଡ଼ାକରେ ବୁଲୁଛି। ନୂଆପଡ଼ା ବଜାରକୁ ଆଜି କାଲି ଆସିନଥିଲି, ସେଥିପାଇଁ ଆଜି ଆସିଛି। ଅନ୍ୟ ଜାଗା ରିପିଟ୍ କରିସାରିଲିଣି। ଯେଉଁଠି ପ୍ରକୃତରେ ଟିକେ ସିଚୁଏସନ୍ ବେଶୀ ଖରାପ ଥିଲା, ସେଠି ଗତକାଲି ଯାହା କାର୍ଯ୍ୟ ହେଇଥିଲା, ଆଜି ଦେଖିଛି ସେ କାର୍ଯ୍ୟ ଆହୁରି ମଧ୍ୟ ତାକୁ ତ୍ୱରାନ୍ୱିତ କରି ଡେଭଲପ୍ ହେଇଯାଇଛି। ଆଉ ତେଣୁ ଏଠି ମଧ୍ୟ ତିନୋଟି ଦୋକାନ ଏପଟେ କେବିନ୍ ଥିଲା, ଏଇଟା ଖସିଯାଇଛି। ଏପଟେ ପୋଖରୀ ସାଇଡ଼୍ ଅଛି, ନଈ ପଟ୍ଟା ସେପଟେ, ଏଟା କଣ୍ଟ୍ରି ସାଇଡ଼୍ ଖସିଛି। ଏଠି ମଧ୍ୟ ସେ ସିପେଜ୍ ହେବା ଦ୍ୱାରା ନିଶ୍ଚିତ ଭାବରେ ଯେତେବେଳେ ଏତେ ପାଣି ଷ୍ଟୋରେଜ୍ ହେଇଯିବ ନଦୀରେ, ଯେତେବେଳେ ଏତେ ଲେବୁଲରେ ପାଣି ହେଇଯାଉଛି, ସେ ପାଣି ନିଶ୍ଚିତ ଭାବରେ ଝରିବ, ସିପେଜ୍ ହେବ, ସ୍ୱାଭାବିକ କଥା, ପ୍ରକୃତିର ସେଟା ଖେଳ। ତେଣୁ ତା ପାଇଁ ଯାହା ପ୍ରତିକାର କରାଯିବ, ବର୍ତ୍ତମାନ R&B department ଆଉ ଇରିଗେସନ୍ ଡିପାର୍ଟମେଣ୍ଟ ଉଭୟ ଜଏଣ୍ଟଲି ତାକୁ ଟେକଅପ୍ କରିଛନ୍ତି। ସେ କାମକୁ ଖୁବ୍ ଶୀଘ୍ର ତାକୁ ସେ ଯାହା ସେଠି ଯାହା ଡ୍ୟାମେଜ୍ ହେଇଛି ତାକୁ ରିପେୟାର କରାଯିବ। ପ୍ୟାନିକ୍ ହେବାର କିଛି କଥା ନାହିଁ। ଏଠି ନୂଆପଡ଼ା କି ପଦ୍ମପୁରରେ ପାଣି ପଶୁନାହିଁ, କୌଣସି ଚାନ୍ସ ନାହିଁ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।